ଆଉ ଗୋଟିଏ କଥା ତ ମୋତେ ବହୁତ ବ୍ୟଥିତ କଲା। ରାସ୍ତାରେ ଗଲାବେଳକୁ ଗୋଟେ ସ୍କୁଲ ଦେଖାଗଲା, ସ୍କୁଲର ପିଲାମାନେ ବାହାରେ ଖେଳୁଥିଲେ। ସମୟ ମୁଁ ଦେଖିଲି, ସମୟ ହେଇଥିଲା 12:30ରୁ 1। ମୁଁ ଦେଖିଲି ଏଇ ସମୟରେ ତ କ୍ଲାସ୍ ହେବା କଥା, ପିଲାମାନେ ବାହାରେ କାହିଁକି ଖେଳୁଛନ୍ତି? ସ୍କୁଲଟି ଚକାଚକ ସୁନ୍ଦର ଦେଖାଯାଉଥିଲା ଦର୍ଶକ ବନ୍ଧୁ, କିନ୍ତୁ ମନରେ ଅନେକ ପ୍ରଶ୍ନ ଆସିଲା। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦଶମ ଶ୍ରେଣୀର ଦୁଃଖ। ସ୍କୁଲର ନାଁ ହେଉଛି ସରସ୍ୱତୀ ଉଚ୍ଚ ବିଦ୍ୟାଳୟ, ମା ସରସ୍ୱତୀଙ୍କ ନାଁରେ ହେଇଛି। କୁରୁମପୁରୀ କୋମନା ଯିବା ସମୟରେ ନବୀନ ପଟ୍ଟନାୟକଙ୍କର ଯୋଉ ରୋଡ ଶୋ ହଉଥିଲା ସେଇଦିନ ହିଁ କୋମନା ଯିବା ସମୟରେ ଏଇ ରାସ୍ତାରେ ମୁଁ ଏ ସ୍କୁଲକୁ ଦେଖିଲି। ସ୍କୁଲ ଚକାଚକ ଅଛି, ପିଲାମାନେ ଖେଳୁଛନ୍ତି। ପିଲାଙ୍କୁ ପଚାରିଲି, ଆମ ସ୍କୁଲରେ ଜଣେ ଦି ଜଣ ଶିକ୍ଷକ ଅଛନ୍ତି, କ୍ଲାସରୁମ୍ ଅଛି, ସ୍ମାର୍ଟ କ୍ଲାସ୍ ବି ଅଛି, କିନ୍ତୁ ମ୍ୟାଥମେଟିକ୍ସ ପଢ଼ାଇବା ପାଇଁ କେହି ନାହାନ୍ତି, ସାଇନ୍ସ ପଢ଼ାଇବା ପାଇଁ କେହି ନାହାନ୍ତି। ଟ୍ୟୁସନ ପଢୁଛୁ, ନହେଲେ ଘରେ ଯାହା ଇଚ୍ଛା ହେଲା ପଢୁଛୁ, ଜାଣିନୁ କ'ଣ ପଢିବୁ। ଦଶମ ପରୀକ୍ଷା ପାଖେଇ ଆସିଲାଣି, ଆଉ 2-3 ମାସ ପରେ ତାଙ୍କର ପରୀକ୍ଷା, କିନ୍ତୁ ସେମାନେ ପ୍ରଥମ ଦିନରୁ ହିଁ ମ୍ୟାଥମେଟିକ୍ସ ସାଇନ୍ସ ପଢିବା ପାଇଁ ଟିଚର ପାଇନାହାନ୍ତି। ସେ କାହାଣୀକୁ ସଂକ୍ଷିପ୍ତରେ ଦେଖିନିଅନ୍ତୁ। 5T ସ୍କୁଲରେ ଏ ସ୍କୁଲକୁ ତିଆରି କରାଯାଇଥିଲା। ସ୍କୁଲ ବାହାରୁ ଦେଖିଲି ଚକାଚକ ଲାଗିଲା, ଆଉ କ୍ଲାସରୁମ୍ ବି ଆପଣ ଦେଖିଲେ ସ୍ମାର୍ଟ କ୍ଲାସରୁମ୍, କିନ୍ତୁ ଟିଚର ନାହାନ୍ତି। ବିନା ଟିଚରରେ ପିଲାମାନେ ସ୍ମାର୍ଟ ହେଇପାରିବେ କି ନାହିଁ ଆପଣମାନେ ଚିନ୍ତା କରିବେ। ନୂଆପଡ଼ାର ଇଲେକ୍ସନ ଚାଲିଛି, ଆଉ ଇଲେକ୍ସନ ସମୟରେ ଏଜୁକେସନ ବା ଶିକ୍ଷା ଠାରୁ କିଛି ବଡ଼ କଥା ନ ହେଇପାରେ। ଆପଣଙ୍କର କୋଉ କୋଉ କ୍ଲାସ୍ ହୁଏ?
ଇଂଲିଶ, ହିନ୍ଦୀ, ଓଡ଼ିଆ କ୍ଲାସ୍ ହୁଏ।
ଆଉ କୋଉ ବି କ୍ଲାସ୍ ହୁଏନି?
ସାଇନ୍ସ ଗୋଟେ ହୁଏ।
ସାଇନ୍ସ ସବୁଦିନ ହୁଏ?
ହଁ।
ମ୍ୟାଥ୍?
ମ୍ୟାଥ୍ ସାର୍ ନାଇଁ ନା।
ନାହାନ୍ତି?
ନା।
ଟିଚର ଦରକାର ତ?
ହଁ।
କେନ୍ ଟିଚର ଦରକାର?
ମ୍ୟାଥ୍।
Math teacher. Math କେନ୍ତା ପଢୁଛ?
ଷ୍ଟାର୍ଟ ତ ନି ହେବାର୍।
ଏଥର ମ୍ୟାଟ୍ରିକ ପରୀକ୍ଷା ଦବ ନା?
ହଁ।
କେନ୍ତା କରବ?
ଟ୍ୟୁସନ୍ ଯାଏସି।
ଟ୍ୟୁସନରେ ପଢି ହଉଛି?
ହଁ।
ସ୍କୁଲରେ ତଥାପି ଦରକାର ଟିଚର କି ନାହିଁ?
ଦରକାର।
ଦରକାର। ସାର୍, ମୁଁ ପିଲାମାନଙ୍କୁ ପଚାରୁଥିଲି, ମ୍ୟାଥ୍ ଟିଚର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି, କେବେଠୁ ନାହାନ୍ତି?
ଏଇଟା ପ୍ରାୟ 3-4 ମାସ ହେବ ଆମର ସାଇନ୍ସ ଟିଚର ଯେଉଁ ଆମର ଥିଲେ ଆଗରୁ, ସେ ହେଉଛି ତାଙ୍କର ରୋଡ଼ ଆକ୍ସିଡେଣ୍ଟରେ ଯେଉଁ ଏକ୍ସପାୟାର୍ଡ ହେଇଗଲେ। ତା ପରଠୁ ଆମ ସ୍କୁଲରେ ସାଇନ୍ସ ଟିଚର ନାହାନ୍ତି, ଯିଏକି ମ୍ୟାଥ୍ ପଢ଼ାଉଥିଲେ। ଏବେ ଆମର ଦୁଇଟାକ କ୍ଲାସ୍ରେ ମ୍ୟାଥ୍ ପଢ଼େଇବାଟା ପୁରା ଠପ୍ ପଡ଼ିଯାଇଛି। ନା ନବମ କ୍ଲାସ୍ରେ ପଢ଼ା ହେଉଛି ନା ଦଶମ କ୍ଲାସ୍ରେ। ଆଉ ଏଇଟା ହେଉଛି ଏକ ପରିତାପର ବିଷୟ, ଦୁଃଖର ବି ବିଷୟ, ଯେଉଁଟାକି ଛାତ୍ରମାନେ ସେଇ ମ୍ୟାଥ୍ର ଫଣ୍ଡାମେଣ୍ଟାଲ କିଛି ଜାଣିପାରୁନାହାନ୍ତି।
ପିଲାମାନେ କେବେ ଅଭିଯୋଗ କରିଛନ୍ତି ଯେ ସାର୍ ଆମକୁ ମ୍ୟାଥ୍ ସାର୍ ଦିଅନ୍ତୁ ବୋଲି?
ହଁ, ପିଲାମାନେ କେବେ କେବେ କହିଛନ୍ତି ଯେ ଅଭିଯୋଗ କରିଛନ୍ତି ଆମକୁ ମ୍ୟାଥ୍ ସାର୍ ଦିଆଯାଉ, ଏବଂ ଆମେ ବି ଆମର ଉପରିସ୍ଥ ଅଫିସରଙ୍କୁ ବି ଜଣେଇଛୁ ବାରମ୍ବାର ଯେ ସାର୍ ଆମର ମ୍ୟାଥ୍ ଶିକ୍ଷକ କେମିତି ବି କିଛି କ'ଣ ବ୍ୟବସ୍ଥା କରାଯାଉ।
ବିନା ଶିକ୍ଷକରେ ପିଲା କେମିତି ପାଠ ପଢ଼ିବେ ତା ଆପଣମାନେ ଚିନ୍ତା କରିପାରୁଥିବେ। ଶବ୍ଦର ଅଭାବ ରହିଛି ଏସବୁ କଥା ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ।